ଆଜି ମହାଷଷ୍ଠୀ, ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଦୈବୀ ପୀଠ ଏବଂ ପୂଜା ମଣ୍ଡପ। ବିଭିନ୍ନ ଦେବୀ ପୀଠରେ ଆଜି ମହାସପ୍ତମୀ ପୂଜା। ସେହିଭଳି ପୂଜା ମଣ୍ଡପରେ ମାଙ୍କର ମହାଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ମୃଣ୍ମୟ ମୂର୍ତ୍ତି ଏବଂ ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ତେବେ ଗାଁଠୁ ସହର ସମସ୍ତେ ଉତ୍ସାହିତ ଅଛନ୍ତି, ସବୁ ଜନତା ଉତ୍ସାହିତ ଅଛନ୍ତି ମା ଦୁର୍ଗାଙ୍କର ପୂଜା ପାଇଁ ଏବଂ ଆଜି ହେଉଛି ମହାଷଷ୍ଠୀ। ତେବେ ପୁରୀରେ କିପରି ପରିବେଶ ରହିଛି ଦୁର୍ଗା ପୂଜାକୁ ନେଇ ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗାଁରୁ ସହର ସବୁଠି ଏବେ ଉତ୍ସବ ମୁଖର। ଧରା ପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଏ। ଆଜି ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କର ସପ୍ତମୀ ପୂଜା କରାଯାଉଥିବା ବେଳେ ଶ୍ରୀମନ୍ଦିର ଆଧାରରେ ଆଜି ଯେଉଁ ବିମଳାଙ୍କ ପ୍ରତିନିଧି ଭାବେ ଯିଏ କାକୁଡ଼ି ଖାଇ ଅଛନ୍ତି, କାକୁଡ଼ି ଖାଇଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ କିଭଳି ଭାବରେ ପୂଜାର୍ଚ୍ଚନା ରହିଛି, ଆମ ସହିତ ଯିଏକି କାକୁଡ଼ି ଖାଇ ପୀଠର ଯିଏକି ଅଛନ୍ତି ପୁରୋହିତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ ପ୍ରଥମେ ଏବଂ ଶାରଦୀୟ ଅଭିନନ୍ଦନ ମଧ୍ୟ କରୁଛୁ। ଏବଂ କିଭଳି ଭାବରେ ରହିଛି ମାଙ୍କର ପୂଜାର୍ଚ୍ଚନା, କିଭଳି ଏଠି ଚାଲିଛି?
ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇ ଇଏ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି। ବିମଳାଙ୍କ ପୀଠରେ ଷୋଳଦିନାତ୍ମକ ପୂଜା, ଶାରଦୀୟ ପୂଜା ଅଛି। ଶାରଦୀୟ ପୂଜାରୁ ବିମଳାଙ୍କର ମାଆଙ୍କର କାକୁଡ଼ି ଖାଇଙ୍କର ତ୍ରୟଦିନାତ୍ମକ ପୂଜା କରାଯାଏ। ଆଜି ହେଲା ମହାସପ୍ତମୀ, ମାଆଙ୍କର ବିଲଭରଣ ଏବଂ ମାଆଙ୍କୁ ଆବିର୍ଭାବ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଶୀତଳ ଭୋଗ, ଶଙ୍କୁଡ଼ି ଭୋଗ ଏବଂ ଯେଉଁ ମହିଳାମାନେ ବିମଳାଙ୍କ ମନ୍ଦିରକୁ ଯାଇପାରନ୍ତି ନାହିଁ, ଯେଉଁ ମାନସିକ କରିଥାନ୍ତି, ସିଏ ଶହ ଶହ ଭକ୍ତ ଆସି ମାଆଙ୍କୁ ବିମଳାଙ୍କ ରୂପରେ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଇଏ ମାଆଙ୍କର ତ୍ରୟଦିନାତ୍ମକ ପୂଜା ସପ୍ତମୀ, ଅଷ୍ଟମୀ ଏବଂ ମହାନବମୀ ଆଉ ବିଜୟା ଦଶମୀ ଦିନ ମା ପାଣିକି ଚାଲିଯାଆନ୍ତି। ଅନ୍ୟ ଗୋସାଣୀମାନେ ଏକାଦଶୀ ଦିନ ଭସାଣି ହୁଅନ୍ତି।
କଥା ରହେ ଯେଉଁ କୁହାଯାଏ ବଳି ପ୍ରଥା କରାଯାଉଛି, ଏଇଠି ମାଙ୍କର ପାଖରେ କ'ଣ ବଳି ଦିଆଯାଇଥାଏ ଏବଂ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ?
ମନ୍ଦିର ପ୍ରତି ବଳି ପ୍ରଥା ଅଛି। ବିମଳାଙ୍କୁ ଯେଉଁ ମନ୍ଦିରରେ ଭକ୍ତମାନେ ବଳି ଅର୍ଚ୍ଚନା କରିଥାନ୍ତି, ସେ ମହାଅଷ୍ଟମୀ ଦିନ ରାତିରେ ସେ କାକୁଡ଼ି ବଳି ପଡ଼ନ୍ତି ଏବଂ ନବମୀ ଦିନ ବଳି ପଡ଼ନ୍ତି। ସେଠି ଖଡ଼ଗ ବଳି ଖାଏ। ଏଠି କିନ୍ତୁ ମାଆଙ୍କ ପାଖେ ଶାନ୍ତି ପୂଜା ଅର୍ଚ୍ଚନା କରାଯାଏ। ଏଠି ପାଣି କଖାରୁ ବଳି କରାଯାଏ, ଶାଗଳ ମଧ୍ୟ ପ୍ରଥା ଅଛି। ଏ ହେଲା ଗୁପ୍ତ, ଏ ଗୁପ୍ତ ପ୍ରକାଶ କରାଯାଏ ନାହିଁ। ଏହି ପ୍ରକାର ଭାବରେ ମାଆଙ୍କର ପୂଜା କରାଯାଏ।
ଇଏ ମା କାକୁଡ଼ି ଖାଇ ପୀଠ ଶାରଦୀୟ ଷୋଳଶହ ଦିବସାତ୍ମକ ପୂଜା ଏଠାରେ ଚାଲେ। ଆଉ 3 ଦିନ ବିଶେଷ ପୂଜା ହୁଏ, ମହାପୂଜା ହୁଏ, ଯାହାକୁ ବହୁ ନିଆରା ପରମ୍ପରା। ଭଗବତୀଙ୍କ ବିମଳାଙ୍କର ଇଏ ପ୍ରତିନିଧି ସ୍ୱରୂପ ମା ଏଠି ଅଛନ୍ତି। ଏଠାରେ 3 ଦିନ ଧରି ପୂଜା ଚାଲେ ଆଉ ବଳି ମଧ୍ୟ ବଳି ପୂଜା ଚାଲେ ଆଉ ଗୁପ୍ତ ପୂଜା ବି ଏଠି ଅନୁଷ୍ଠିତ ହୁଏ।
दुर्गा माँ का पूजा हो रहा है, बहुत खुश लग रहा है। हम लोग, मेरा फैमिली है, पूरा फैमिली के साथ।
क्या बताएंगे माँ जी का पूजा हो रही है, जो आप कोलकाता में एक जैसे पूजा हो रहा है, यहाँ भी इस रकम पूजा हो रहा है, लेकिन यहाँ के श्रीमंदिर है जो महाप्रभु जी का परंपरा के लेकर यहाँ पूजा हो रही है, कैसे लग रहा है आपको?
वो ठीक है, बहुत अच्छा लग रहा है। यहाँ कलकत्ता से बाहर पूजा हो रहा है, ऐसे देखने में बहुत मजा आ रहा है।
ପୀଠର ପୂଜା ମଣ୍ଡପ ସବୁଠି ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇସାରିଛି। ଆଜି ମହାସପ୍ତମୀ ପୂଜାରେ କିଭଳି ଭାବରେ ଭକ୍ତଙ୍କୁ ସମସ୍ତେ ମା ଆଜି ଦର୍ଶନ ଦେଉଛନ୍ତି, ମହାସପ୍ତମୀ ରୂପରେ ଦର୍ଶନ ଦେଉଛନ୍ତି। ଏଭଳି ଭାବରେ ଯେ ପ୍ରତ୍ୟେକ ପୂଜା ମଣ୍ଡପରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି, ଆମେ ଯାହା ଦେଖିଲେ। ଏବଂ ସକାଳୁ ସକାଳୁ ମଧ୍ୟ ଭିଡ଼ ଆରମ୍ଭ ହୋଇସାରିଛି। ଏବଂ ଅନ୍ୟପଟେ କହିବା ଯେଉଁ ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ସବୁଠି କେଉଁଠି ଶଙ୍କୁଡ଼ି ଭୋଗ କରାଯାଇଥାଏ, କେଉଁଠି ଯେଉଁ ଯାହା କୁହାଯାଏ ଫଳ ଭୋଗ ମଧ୍ୟ କରାଯାଇଥାଏ। ଏଭଳି ଭାବରେ ରହିଛି। ଏବଂ ଯାହା ଦେଖିଲେ ପୁରୀରେ ନିଆରା ପରମ୍ପରା ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଯେତିକି ମଧ୍ୟ ଦିନ ଗଡ଼ି ଗଡ଼ି ଯାଉଛି, ସେତିକି ଭକ୍ତଙ୍କର ସମସ୍ତ ପୂଜା ମଣ୍ଡପରେ ମଧ୍ୟ ସେତିକି ଭିଡ଼ ଜମି ଜମି ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକ ପୂଜା ମଣ୍ଡପ ଦେଖିଲେ ଏବଂ ରାତ୍ର ସମୟରେ ଯାହା ଦେଖୁଛେ କିଭଳି ଭାବରେ ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯାଇଛି ଶ୍ରୀକ୍ଷେତ୍ରକୁ ପୁରା। ଏବଂ ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ଉଠିଛି, କାହିଁକିନା ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସମସ୍ତ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା, ଯେହେତୁ ଜଗତଜନନୀ ମା ଦୁର୍ଗା ଅବତରଣ କରିଛନ୍ତି ଏବଂ ଶାରଦୀୟ ଦୁର୍ଗା ପୂଜା ଚାଲିଛି ଏବଂ ସମସ୍ତଙ୍କ ଆନନ୍ଦ ଉଲ୍ଲାସରେ ସମସ୍ତେ ଦିନ କାଟୁଛନ୍ତି, ସମସ୍ତେ ମଧ୍ୟ ଖୁସିରେ ଦିନ କାଟୁଛନ୍ତି।